ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 4 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ ଦେଖିନେବା ଆଜିକାର ଟପ୍ ନ୍ୟୁଜେସ୍। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ବାତ୍ୟା ବୁଲବୁଲ ପାଇଁ ଓଡ଼ିଶାକୁ ମିଳିଲା 552 କୋଟି ଟଙ୍କା, ଯାହାକି କେନ୍ଦ୍ର ଘୋଷଣା କରିଛି। 2 ନମ୍ବର ଅପଡେଟ୍ ରହିଛି, ଫନି ପାଇଁ ଓଡ଼ିଶାକୁ ମିଳିଛି 4000 କୋଟି ଟଙ୍କା। ଲୋକସଭାରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। 3 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି କାଳିଆ ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ ହୋଇଛି, ଯାହାକି କେନ୍ଦ୍ରାପଡ଼ାର ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ତ ଜିଲ୍ଲାପାଳ କୃଷି ବିଭାଗର ଅଧିକାରୀଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କହିଛନ୍ତି। ତ ଦେଖନ୍ତୁ, ଯେଉଁମାନେ କାଳିଆ ଯୋଜନାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ପଇସା ପାଇନାହାନ୍ତି, ତ ସେମାନେ ଯାଇକି kalia.co.in ୱେବସାଇଟ୍ରେ ଯାଇକି ଅନଲାଇନ୍ ଗ୍ରାଭିଏନ୍ସ ଫର୍ମକୁ ଯଥାଶୀଘ୍ର ଫିଲ୍ଅପ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଭେରିଫିକେସନ୍ ପରେ ନିଶ୍ଚିତ ଭାବେ ପଇସା ମିଳିଯିବ। ଆଉ ଯଦି ଆପଣମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତଥାପି ଆପଣମାନେ ଯାଇକି ସେଠି ଅନଲାଇନ୍ ଗ୍ରାଭିଏନ୍ସ ଫର୍ମକୁ ଫିଲ୍ଅପ୍ କରନ୍ତୁ। ସେଠି ଯେଉଁ ଅପସନ୍ ଅଛି ଯେ ଆପଣମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ତାକୁ ସିଲେକ୍ଟ କରିକି ସବମିଟ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଦ୍ୱିତୀୟ କିସ୍ତି ବି ମିଳିପାରିବ। 4 ନମ୍ବର ଅପଡେଟ୍ ରହିଛି, ନାସାର ବିକ୍ରମ ଠାବ ପଛରେ ଭାରତୀୟ ଶାନ। ପୁରୁଣା ଓ ନୂଆ ବିକ୍ରମ କ୍ରାସଲ୍ୟାଣ୍ଡ କରିବା ପୂର୍ବ ଆଉ ପର ସମୟର ଫଟୋକୁ ତୁଳନା କରି ବିକ୍ରମର ନିର୍ଦ୍ଦିଷ୍ଟ ସ୍ଥାନ ଠାବ କରିଛନ୍ତି ସାନ। 5 ନମ୍ବର ଅପଡେଟ୍ ରହିଛି, ଛାତ୍ରଛାତ୍ରୀଙ୍କ ପାଇଁ ମଧୁ ଆପ୍କୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଏହି ଆପ୍ ଛାତ୍ରଛାତ୍ରୀମାନଙ୍କୁ ସହଜରେ ପାଠ ପଢ଼ାଇବା ଶିଖାଇବ, ତା ସହିତ ପାଠକୁ ଅଭ୍ୟାସ କରାଇବା ଶିଖାଇବ, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବା ସୁବିଧା ହେବ ଏହି ଆପ୍ ଦ୍ୱାରା, ଯାହାକି ସଚିବାଳୟରେ ଲୋକାର୍ପିତ କରିଛନ୍ତି ଏହି ଆପ୍କୁ ନବୀନ ପଟ୍ଟନାୟକ। 6 ନମ୍ବର ଅପଡେଟ୍ ରହିଛି, ସ୍କୁଲ ଭିତରେ ଶୋଇ ଖୁଙ୍ଗୁଡ଼ି ମାରିଲେ ଦିଦି। ଆଉ ପିଲାମାନେ ତଳେ ବସି ପାଠ ପଢୁଛନ୍ତି, ଦିଦିଙ୍କର ଆଉ ଧ୍ୟାନ ନାହିଁ, ଦିଦି ଆରାମସେ ଶୋଇଛନ୍ତି। ତ ଏହି ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଗଙ୍ଗପଡ଼ା ପଞ୍ଚାୟତ ଭରସିଂ ୟୁପି ସ୍କୁଲରେ। ପ୍ରଧାନ ଶିକ୍ଷୟିତ୍ରୀ ରଞ୍ଜୁଲତା ପାଠ ପଢ଼ାଇବା ବଦଳରେ ଶୋଇକି ଆରାମସେ ଶୋଇଥିଲେ। ତ ପିଲାମାନେ ପାଠ ପଢୁଛନ୍ତି, ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। 7 ନମ୍ବର ଅପଡେଟ୍ ରହିଛି ଏସ୍ବିଆଇକୁ ନେଇକି, ଯାହାକି ବନ୍ଦ ହୋଇଯିବ ଏସ୍ବିଆଇର ଏହିସବୁ ପୁରୁଣା କାର୍ଡ଼। ଯଦି ଆପଣମାନେ ନିଜର ପୁରୁଣା SBI magnetic stripe ATM card ବ୍ୟବହାର କରୁଛନ୍ତି, ତାକୁ ବଦଳାଇକି ଅଧିକ ସୁରକ୍ଷିତ ବାଲା ଚିପ୍ କାର୍ଡ଼ ବିଶିଷ୍ଟ ଏଟିଏମ୍ କାର୍ଡ଼ ନେଇଯାଆନ୍ତୁ, ଯାହାକି ଏସ୍ବିଆଇ ଟ୍ୱିଟ୍ କରିକି ଜଣେଇଛି। ତ ଡିସେମ୍ବର 31 ପୂର୍ବରୁ ସମସ୍ତଙ୍କୁ ନେବା ପାଇଁ କହିଛି। ତ ଆପଣମାନେ ଯାଇକି ଆପଣଙ୍କର ଯେଉଁ ଏସ୍ବିଆଇ ବ୍ରାଞ୍ଚ ଅଛି, ସେଇଠି ଯାଇକି ଆପଣମାନେ ନୂଆ ଚିପ୍ କାର୍ଡ଼ ବିଶିଷ୍ଟ ଏଟିଏମ୍ କାର୍ଡ଼ ପାଇପାରିବେ। 5 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 1 ତାରିଖରୁ ଏକ ରାଷ୍ଟ୍ର ଏକ ରାସନ ବ୍ୟବସ୍ଥା ହେବ, ଯାହାକି ମୋଦି ସରକାର ଘୋଷଣା କରିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, କମିଲା ମୋବାଇଲ ପୋର୍ଟେବିଲିଟିର ଅବଧି, ମାତ୍ର 3 ଦିନରେ କରିପାରିବେ ପୋର୍ଟେବିଲିଟି। ଆଗରୁ ଆପଣଙ୍କୁ ଲାଗୁଥିଲା 7 ଦିନ, କିନ୍ତୁ ଏବେ ଆପଣମାନେ 3 ଦିନରେ ଆପଣଙ୍କ ସିମ୍ ଯଦି ଚାହୁଁଛନ୍ତି ଅଲଗା କୌଣସି ନମ୍ବରକୁ ପୋର୍ଟେବୁଲ କରିବା ପାଇଁ, ଆପଣ ମାତ୍ର 3 ଦିନରେ କରିପାରିବେ, ଯାହାକି ଡିସେମ୍ବର 16 ତାରିଖ ଠାରୁ ଲାଗୁ ହେବ ବୋଲି ଟ୍ରାଇ ତରଫରୁ ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, ପୃଥ୍ୱୀ 2ର ସଫଳ ଓ ପରୀକ୍ଷଣ ହେଇଛି, ଯାହାକି ବାଲେଶ୍ୱର ଚାନ୍ଦିପୁରରେ ହୋଇଛି ସଫଳ ପରୀକ୍ଷଣ। ଏହା 500ରୁ 1000 କେଜି ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି, ସମଗ୍ର ଓଡ଼ିଶାବାସୀ 2020 ନୂଆ ବର୍ଷକୁ ସବୁଜ ଦିବସ ଭାବେ ପାଳନ କରିବା ପାଇଁ ସଭା, ଶୋଭାଯାତ୍ରା ଆଉ ସମ୍ବର୍ଦ୍ଧନା ପର୍ବ ହେଉଛି। କାହିଁକିନା ଫନି, ବୁଲବୁଲ ବହୁତ ସାରା କ୍ଷୟକ୍ଷତି କରିଛି ଓଡ଼ିଶାରେ, ବହୁତ ସାରା ଗଛପତ୍ର ନଷ୍ଟ ହେଇଛି। ସେଥିପାଇଁ ଯାହାକି 2020 ନୂଆ ବର୍ଷକୁ ସବୁଜ ଦିବସ ଭାବେ ପାଳନ କରିବା ପାଇଁ, ପୁଣି ଗୋଟେ ନୂଆ ସବୁଜ ପୃଥିବୀ ଗଢ଼ିବା ପାଇଁ, ସେଥିପାଇଁ 2020କୁ ଓଡ଼ିଶାବାସୀ ସବୁଜ ଦିବସ ପାଳନ କରିବେ ବୋଲି ସଭା ଶୋଭାଯାତ୍ରା ହେଉଛି। 12 ନମ୍ବର ଅପଡେଟ୍ ରହିଛି, ପୁରୀରେ ଘଟିଥିବା ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ଡିଜି କହିଛନ୍ତି, ଯାହାକି ତାଙ୍କୁ ନ୍ୟାୟ ଦେବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ। 13 ନମ୍ବର ଅପଡେଟ୍ ରହିଛି, ମହିଳାଙ୍କ ସୁରକ୍ଷା ପାଇଁ ଚିନ୍ତା ନାହିଁ, କୌଣସି ରାଜ୍ୟ ବିନିଯୋଗ କରିନାହାନ୍ତି ନିର୍ଭୟା ପାଣ୍ଠିର ଟଙ୍କା। ଓଡ଼ିଶା ମଧ୍ୟ କୌଣସି ଟଙ୍କାଟେ ବି ଖର୍ଚ୍ଚ କରିନି ମହିଳାଙ୍କ ସୁରକ୍ଷା ପାଇଁ, ଯାହାକି ଜଣାପଡ଼ିଛି। 14 ନମ୍ବର ଅପଡେଟ୍ ଅଛି, ବୁଲବୁଲ ପରେ ଦୟା ପୋକ ଏକର ଏକର ଫସଲ ନଷ୍ଟ କରୁଛି। ଦେଖନ୍ତୁ, ବୁଲବୁଲରେ ତ ବହୁତ ସାରା ନଷ୍ଟ ହେଇଛି ଚାଷୀ ଭାଇଙ୍କର। ତାପରେ ଏବେ ଗୋଟେ ଆସିଛି ଦୟା ପୋକ, ଯାହାକି ଫସଲକୁ ନଷ୍ଟ କରିବାରେ ଲାଗିଛି। ତେଣୁ ଚାଷୀମାନେ ବହୁତ ସାରା ଚିନ୍ତିତ ମାନେ ଚିନ୍ତାରେ ଅଛନ୍ତି। 15 ନମ୍ବର ଅପଡେଟ୍ ଅଛି ପିଏମ୍ କିଷାନ ଯୋଜନାକୁ ନେଇକି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ ନିଜ ନାମ ଚେକ୍ କରନ୍ତୁ। ଯଦି ଆପଣଙ୍କର ସେଠି ନାଁ ଶୋ କରୁଛି, ଆପଣମାନଙ୍କୁ ପଇସା ମିଳିଯିବ। କାହିଁକିନା ସେକେଣ୍ଡ ଆଉ ଥାର୍ଡ଼ ଇନଷ୍ଟଲମେଣ୍ଟ ପଇସା ଅଲରେଡ଼ି ଟ୍ରାନ୍ସଫର କରିଦିଆ ସାରିଲାଣି। ତ ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିନିଅନ୍ତୁ। ଯାହାକି ଆଜିକାର ଟପ୍ 15 ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।